ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଦଳ ମଧ୍ୟ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ହେଲେ କ'ଣ କରିବ ରାଜ୍ୟ କଂଗ୍ରେସ? ପାର୍ଟି ନା ମାଟି ସାଥିରେ ଯିବ ହାତ? ଆଉ ନେତା କହିଛନ୍ତି ଯେ ଦଳ ଯାହା କହିବ ତାହା କରାଯିବ। ଆଉ ବିଜେପିର କହିବା ହେଲା, ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଓଡ଼ିଶାକୁ ସର୍ବଶ୍ରେଷ୍ଠ ପୁରସ୍କାର ଦେଇଛନ୍ତି ମୋଦି।
ହଟିଲା ସସ୍ପେନ୍ସ, ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦ୍ରୌପଦୀ ମୁର୍ମୁ ଏବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ଆଉ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଆ ଝିଅକୁ ଦେଶର ସର୍ବୋଚ୍ଚ ପଦବୀରେ ନିର୍ବାଚିତ କରିବାକୁ ସମସ୍ତେ ସମର୍ଥନ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଏବଂ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ ଏବଂ ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ପଡୁଛି ଆଉ 1.2% ଭୋଟ। ସେପଟେ ବିଜେଡିର ରହିଛି 3% ଭୋଟ। ଏଣୁ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣା ପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଆପାତତଃ ନିଶ୍ଚିତ ହୋଇଛି।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା ଓଡ଼ିଶା ପାଇଁ ଗୋଟିଏ ଗର୍ବ। ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ସେ ମଧ୍ୟ କହିଛନ୍ତି କି ମହିଳାମାନେ ଆକ୍ଚୁଆଲି ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ମୋଦି ସରକାର ଓଡ଼ିଶାକୁ ଭଲ ପାଇବାର ଆଉ ଏକ ଉଦାହରଣ ଦେଇଛନ୍ତି। ଆଉ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ଦଳର ଶୃଙ୍ଖଳିତ ସଭ୍ୟ ଭାବେ ଦଳର ନିଷ୍ପତ୍ତିକୁ ଗ୍ରହଣ କରିବୁ। ଦଳ ଯଦି କହିବ ପାର୍ଟି ସହିତ ରହିବୁ, ଦଳ ଯଦି କହିବ ମାଟି ସହ ରହିବୁ। ଆଉ ମୋଦି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ସମର୍ଥନ କରିଛନ୍ତି, ଏଥର ବି ସମର୍ଥନ କରିବେ ବୋଲି ମୁକିମ କହିଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ଭଳି ସମାଜର ଅନ୍ତିମ ଧାଡ଼ିର ପରିବାରରେ ଜନ୍ମଗ୍ରହଣ କରି କାଉନସିଲରରୁ ଆଜି ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କୁ ମୁଁ 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ। ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ, ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ନେବ। ନବୀନ ବାବୁ ସବୁବେଳେ ସଂକେତ ଦିଅନ୍ତି କ'ଣ, ନବୀନ ବାବୁ ସବୁବେଳେ ବିଜେପି ସହିତ ଅଛନ୍ତି। ତେଣୁ ଯାହା ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ, ନବୀନ ବାବୁ ସେଥିରେ ସ୍ଥାନ।
ଜଣେ ଓଡ଼ିଆଙ୍କୁ ସମର୍ଥନ କରିବେ ନା ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବେ, ତାକୁ ନେଇ କଂଗ୍ରେସର ବିଧାୟକ ଏବଂ ସାଂସଦ ଏବେ ଚିନ୍ତାରେ। ମାଟି ଓ ପାର୍ଟିକୁ ନେଇ ସମସ୍ତେ ଏବେ ଦ୍ୱିଧାଗ୍ରସ୍ତ। ଦ୍ରୌପଦୀଙ୍କୁ ସମର୍ଥନ ନ କଲେ ରାଜ୍ୟରେ କଂଗ୍ରେସ ବିରୋଧରେ ମହିଳା, ଆଦିବାସୀ ତଥା ରାଜ୍ୟବାସୀଙ୍କ ମଧ୍ୟରେ ଏକ ନକାରାତ୍ମକ ବାର୍ତ୍ତା ଯିବା ଆଶଙ୍କା ଥିବାରୁ କଂଗ୍ରେସ ସମସ୍ୟାରେ ପଡ଼ିଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।